ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଏହି ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଇବା ସହ ଏହି ନୂତନ ବର୍ଷର ଅଭିନନ୍ଦନ ମଧ୍ୟ ଜଣାଉଅଛି। ମୁଁ ସୁସାନ୍ନା। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଗଣନା ପୁସ୍ତକ 3 ପର୍ବ 14 ପଦରୁ 39 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ସମସ୍ତଙ୍କ ନିମନ୍ତେ ଏକ କ୍ଷୁଦ୍ର ଭିନ୍ନତା। ଅନନ୍ତର ସଦାପ୍ରଭୁ ସୀନୟ ପ୍ରାନ୍ତରରେ ମୋଶାଙ୍କୁ କହିଲେ, ଆପଣା ଆପଣା ପିତୃଗୃହ ଓ ଆପଣା ଆପଣା ବଂଶାନୁସାରେ ଲେବୀୟ ସନ୍ତାନଗଣକୁ ଗଣନା କର। ତୁମ୍ଭେ ଏକ ମାସରୁ ଅଧିକ ବୟସ୍କ ସମସ୍ତ ପୁରୁଷ ଗଣନା କରିବ। ତହିଁରେ ମୋଶା ଆଜ୍ଞାପ୍ରମାଣେ ସଦାପ୍ରଭୁଙ୍କ ବାକ୍ୟାନୁସାରେ ସେମାନଙ୍କୁ ଗଣନା କଲେ। ଆପଣା ଆପଣା ନାମାନୁସାରେ ଏମାନେ ଲେବୀର ପୁତ୍ରଗଣ, ଯଥା ଗେର୍ଶୋନ୍ ଓ କହାତ୍ ଓ ମରାରି। ପୁଣି ଆପଣା ଆପଣା ବଂଶାନୁସାରେ ଗେର୍ଶୋନ୍ର ସନ୍ତାନମାନଙ୍କ ନାମ ଲିବ୍ନି ଓ ଶିମୀୟି। ପୁଣି ଆପଣା ଆପଣା ବଂଶାନୁସାରେ ମରାରିର ସନ୍ତାନମାନଙ୍କ ନାମ ଅମ୍ରମ୍ ଓ ଯିଷ୍ହର ଓ ହିବ୍ରୋଣ ଓ ଉଷୀୟେଲ। ପୁଣି ଆପଣା ଆପଣା ବଂଶାନୁସାରେ ମରାରିର ସନ୍ତାନମାନଙ୍କ ନାମ ମହଲି ଓ ମୂଶି। ଏମାନେ ଆପଣା ଆପଣା ପିତୃଗୃହାନୁସାରେ ଲେବୀୟମାନଙ୍କ ବଂଶ। ଗେର୍ଶୋନଠାରୁ ଲିବ୍ନି ବଂଶ ଓ ଶିମୀୟିର ବଂଶ ଉତ୍ପନ୍ନ ହେଲେ। ଏମାନେ ଗେର୍ଶୋନୀୟ ବଂଶ। ଏମାନଙ୍କ ମଧ୍ୟରେ ଏକ ମାସରୁ ଅଧିକ ବୟସ୍କ ଯେଉଁ ସମସ୍ତ ପୁରୁଷ ଗଣିତ ହେଲେ, ସେମାନଙ୍କର ଗଣିତ ଲୋକସଂଖ୍ୟା 7500 ହେଲା। ଗେର୍ଶୋନୀୟ ବଂଶ ପଶ୍ଚିମ ଦିଗରେ ଆବାସର ପଶ୍ଚାଦ୍ ଭାଗରେ ଛାଉଣି ସ୍ଥାପନ କରିବେ। ପୁଣି ଲାଏଲର ପୁତ୍ର ଇଲିୟାସଫ ଗେର୍ଶୋନୀୟମାନଙ୍କ ପିତୃଗୃହର ଅଧିପତି ହେବ। ପୁଣି ସମାଗମ ତମ୍ବୁର ଏହି ସମସ୍ତ ଦ୍ରବ୍ୟ ଗେର୍ଶୋନୀୟ ସନ୍ତାନମାନଙ୍କର ରକ୍ଷଣୀୟ ହେବ, ଯଥା ଆବାସ ଓ ତମ୍ବୁ, ତହିଁର ଛାତ ଓ ସମାଗମ ତମ୍ବୁ ଦ୍ୱାରର ଆଚ୍ଛାଦନ ବସ୍ତ୍ର ଓ ପ୍ରାଙ୍ଗଣର ପରଦା ସକଳ ଓ ଆବାସ ଓ ବେଦୀର ଚତୁର୍ଦିଗସ୍ଥିତ ପ୍ରାଙ୍ଗଣ ଦ୍ୱାରର ଆଚ୍ଛାଦନ ବସ୍ତ୍ର ଓ ତହିଁର ସେବା କାର୍ଯ୍ୟ ନିମିତ୍ତ ସମସ୍ତ ରଜ୍ଜୁ। ଆଉ କହାତଠାରୁ ଅମ୍ରମୀୟ ବଂଶ ଓ ଯିଷ୍ହରୀୟ ବଂଶ ଓ ହିବ୍ରୋଣୀୟ ବଂଶ ଓ ଉଷୀୟେଲୀୟ ବଂଶ ଉତ୍ପନ୍ନ ହେଲେ। ଏମାନେ କହାତୀୟ ବଂଶ। ଏକ ମାସରୁ ଅଧିକ ବୟସ୍କ ପୁରୁଷମାନଙ୍କ ଗଣନାନୁସାରେ 8600 ଲୋକ ପବିତ୍ର ସ୍ଥାନର ରକ୍ଷକ ହେଲେ। କହାତୀୟ ସନ୍ତାନମାନଙ୍କ ବଂଶ ଦକ୍ଷିଣ ଦିଗରେ ଆବାସ ନିକଟରେ ଛାଉଣି ସ୍ଥାପନ କରିବେ। ଆଉ ଉଷୀୟେଲର ପୁତ୍ର ଇଲିସାଫନ କହାତୀୟ ବଂଶର ଅଧିପତି ହେବ। ପୁଣି ସିନ୍ଦୁକ ଓ ମେଜ ଓ ଦୀପବୃକ୍ଷ ଓ ଯଜ୍ଞବେଦୀ ଓ ପବିତ୍ର ସ୍ଥାନର ସେବା ସମ୍ବନ୍ଧୀୟ ସକଳ ପାତ୍ର ଓ ପରଦା ଓ ତତ୍ସମ୍ବନ୍ଧୀୟ ସମସ୍ତ ସେବା କାର୍ଯ୍ୟ ସେମାନଙ୍କର ରକ୍ଷଣୀୟ ହେବ। ପୁଣି ହାରୋଣ ଯାଜକଙ୍କର ପୁତ୍ର ଇଲିୟାସର ଲେବୀୟ ଅଧିପତିମାନଙ୍କର ଅଧିପତି ହେବ ଓ ପବିତ୍ର ସ୍ଥାନର ରକ୍ଷକମାନଙ୍କ ଉପରେ ତତ୍ତ୍ୱାବଧାନ କରିବ। ଆଉ ମରାରିଠାରୁ ମହଲୀୟ ବଂଶ ଓ ମୂଶୀୟ ବଂଶ ଉତ୍ପନ୍ନ ହେଲେ। ଏମାନେ ମରାରୀୟ ବଂଶ। ପୁଣି ଏମାନଙ୍କ ମଧ୍ୟରେ ଏକ ମାସରୁ ଅଧିକ ବୟସ୍କ ପୁରୁଷମାନଙ୍କ ଗଣନାନୁସାରେ 6200 ଲୋକ ହେଲେ। ଆଉ ଅବୀହୟଲର ପୁତ୍ର ସୁରୀଏଲ ମରାରି ବଂଶର ପିତୃଗୃହର ଅଧିପତି ହେଲା। ସେମାନେ ଉତ୍ତର ଦିଗରେ ଆବାସ ନିକଟରେ ଛାଉଣି ସ୍ଥାପନ କରିବେ। ଆଉ ଆବାସର ପଟା ଓ ଅର୍ଗଳ ଓ ସ୍ତମ୍ଭ ଓ ଚୁଙ୍ଗି ଓ ତହିଁର ସମସ୍ତ ଦ୍ରବ୍ୟ ଓ ତତ୍ସମ୍ବନ୍ଧୀୟ ସେବା କାର୍ଯ୍ୟ ଓ ପ୍ରାଙ୍ଗଣର ଚତୁର୍ଦିଗସ୍ଥିତ ସ୍ତମ୍ଭ ଓ ତହିଁର ସକଳ ଚୁଙ୍ଗି ଓ ମେଖ ଓ ରଜ୍ଜୁ ମରାରି ସନ୍ତାନଗଣର ନିରୂପିତ ରକ୍ଷଣୀୟ ହେବ। ପୁଣି ଯେଉଁମାନେ ଆବାସର ପୂର୍ବ ଦିଗରେ ସମାଗମ ତମ୍ବୁ ସମ୍ମୁଖରେ ସୂର୍ଯ୍ୟୋଦୟ ଆଡ଼େ ଛାଉଣି ସ୍ଥାପନ କରିବେ, ସେମାନେ ମୋଶା ଓ ହାରୋଣ ଓ ତାହାର ପୁତ୍ରଗଣ, ଏମାନେ ଇସ୍ରାଏଲ ସନ୍ତାନଗଣର ରକ୍ଷଣୀୟ ବୋଲି ପବିତ୍ର ସ୍ଥାନର ରକ୍ଷଣୀୟ ରକ୍ଷା କରିବେ। ଆଉ ଅନ୍ୟ ବଂଶୀୟ କୌଣସି ଲୋକ ତହିଁର ନିକଟବର୍ତ୍ତୀ ହେଲେ ହତ ହେବ। ଲେବୀୟମାନଙ୍କ ମଧ୍ୟରୁ ଯେଉଁମାନେ ଗଣିତ ହେଲେ, ଯେଉଁମାନଙ୍କୁ ମୋଶା ଓ ହାରୋଣ ସଦାପ୍ରଭୁଙ୍କ ଆଜ୍ଞା ପ୍ରମାଣେ ସେମାନଙ୍କର ବଂଶାନୁସାରେ ଗଣନା କଲେ। ସେମାନଙ୍କର ଏକ ମାସରୁ ଅଧିକ ବୟସ୍କ ସମସ୍ତ ପୁରୁଷ ସଂଖ୍ୟାରେ 22,000 ହେଲେ। ଆଜିର ଏହି ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଏଥି ଉତ୍ତାରେ ସଦାପ୍ରଭୁ ମୋଶାଙ୍କୁ ଆଦେଶ ଦେଇ କହିଲେ, ଲେବୀୟ ବଂଶଜାତ ସମସ୍ତ ପ୍ରଥମ ମାସର ଶୁଚି ଲୋକଙ୍କୁ ଗଣନା କରି ସେମାନଙ୍କୁ ଆବାସ ତମ୍ବୁର ସମସ୍ତ କାର୍ଯ୍ୟରେ ନିଯୁକ୍ତ କର, ଯାହାକି ଆମେ 14 ପଦରୁ 20 ପଦ ମଧ୍ୟରେ ଦେଖିଥାଉ। ଏଥି ଉତ୍ତାରେ ସଦାପ୍ରଭୁଙ୍କ ଆଜ୍ଞା ପ୍ରମାଣେ ସମସ୍ତ ଶୁଚି ଲୋକମାନଙ୍କୁ ସେମାନଙ୍କ କର୍ମରେ ନିଯୁକ୍ତ କରି ସମାଗମ ତମ୍ବୁର ତଦାରଖ କରିବା ନିମନ୍ତେ ଆଦେଶ ଦିଆଗଲା। ଯଥା ଗେର୍ଶୋନୀୟ ବଂଶକୁ ଆବାସ ତମ୍ବୁ, ସମାଗମ ତମ୍ବୁ ଦ୍ୱାର, ତହିଁର ଛାତ ଆଚ୍ଛାଦନ କରିବା ଓ ତାହାର ତଦାରଖ କରିବାର ଦାୟିତ୍ୱ ପ୍ରଦାନ କରାଗଲା। ପୁଣି କହାତର ବଂଶକୁ ପବିତ୍ର ସ୍ଥାନର ସେବା ସମ୍ବନ୍ଧୀୟ ସକଳ ପାତ୍ରର ତଦାରଖ, ତତ୍ସଙ୍ଗେ ସମସ୍ତ ରୀତିନୀତି କାର୍ଯ୍ୟକ୍ରମରେ ସହାୟତା କରିବା ନିମନ୍ତେ ଦାୟିତ୍ୱ ପ୍ରଦାନ କରାଗଲା। ମରାରି ବଂଶକୁ ପ୍ରାଙ୍ଗଣର ଚତୁର୍ଦିଗସ୍ଥ ସମସ୍ତ ସ୍ତମ୍ଭ, ଚୁଙ୍ଗି ମେଖର ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ମିଳିଲା। ଏହି ସମସ୍ତ ବଂଶ ଉତ୍ତର, ଦକ୍ଷିଣ ଓ ପଶ୍ଚିମ ଦିଗରେ ତମ୍ବୁ ନିର୍ମାଣ କରି ବସବାସ କଲେ। କିନ୍ତୁ ମୋଶା, ହାରୋଣ ଓ ହାରୋଣଙ୍କ ପୁତ୍ର ପୂର୍ବ ଦିଗରେ ବାସ କଲେ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଈଶ୍ୱର ଆପଣାକୁ ଏଠାରେ କି ପ୍ରକାର ପ୍ରକାଶ କରିଅଛନ୍ତି, ତାହା ଆମ୍ଭେମାନେ ଦେଖିବା। 14 ପଦରୁ 39 ପଦ ଯାଏଁ ଏହା କୁହେ, ସଦାପ୍ରଭୁ ଲେବୀୟମାନଙ୍କୁ ଆଜ୍ଞା ଦେଇ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପ୍ରଦାନ କଲେ। ଏହି କାର୍ଯ୍ୟଗୁଡ଼ିକ ସରଳ କିନ୍ତୁ ବିଶେଷ ଅଟେ, ସାଧାରଣ କିନ୍ତୁ ପବିତ୍ର ଅଟେ। ଏକ କ୍ଷୁଦ୍ର ଅବହେଳା ସମସ୍ତ କାର୍ଯ୍ୟକୁ ପ୍ରତିବାଧା କରି ନିବୃତ୍ତ କରିଦେଇପାରେ। ଆଜି ଆମକୁ ଦିଆଯାଇଥିବା କ୍ଷୁଦ୍ର କ୍ଷୁଦ୍ର କାର୍ଯ୍ୟଗୁଡ଼ିକୁ ମଧ୍ୟ ଆମ୍ଭେମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱର ସହିତ କରିବା ଉଚିତ। ଆସୁ, ଆମକୁ ଦିଆଯାଇଥିବା ଏହି କ୍ଷୁଦ୍ର କାର୍ଯ୍ୟକୁ ମଧ୍ୟ ଆମ୍ଭେମାନେ ବିଶ୍ୱସ୍ତତାର ସହିତ ସମ୍ପାଦନ କରୁ। ଆଜିର ଏହି ଶାସ୍ତ୍ରାଂଶରୁ କ'ଣ ଶିଖିବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖୁ ଶିଖୁ ମଧ୍ୟ ଆପଣା ଆପଣା ଜୀବନରେ ପ୍ରୟୋଗ କରୁ। 38 ପଦ ଅନୁସାରେ ଯାଜକ ଓ ଲେବୀୟମାନେ ତାଙ୍କର ଦାୟିତ୍ୱ ବଣ୍ଟନ ଉତ୍ତାରେ ସମାଗମ ତମ୍ବୁର ଯତ୍ନ ନେବେ, ଯଦ୍ୱାରା ବହିର୍ଭାଗରେ କୌଣସି ଅବାଧ୍ୟତା ପ୍ରବେଶ କରିପାରିବ ନାହିଁ। ପୃଥିବୀକୁ ପରିବର୍ତ୍ତନ କରିବାଠାରୁ ଅତ୍ୟଧିକ କଷ୍ଟକର ଓ ଜରୁରୀ କାର୍ଯ୍ୟ ମଣ୍ଡଳୀର ପବିତ୍ରତା ଓ ଶୁଦ୍ଧତାକୁ ସୁରକ୍ଷିତ କରିବା ଅଟେ। ଆଜି ଆମେ ଆମର ବ୍ୟକ୍ତିଗତ ଜୀବନ ଓ ମଣ୍ଡଳୀକୁ ସୁରକ୍ଷା କରିବା ନିମନ୍ତେ କ'ଣ କରିବା ଉଚିତ, ଯଦ୍ୱାରା ଆମେ ପୃଥିବୀସ୍ଥ କାର୍ଯ୍ୟ ଦ୍ୱାରା ପ୍ରତାରଣା ବା ପରାସ୍ତ ନ ହେଉ? ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ ଯୀଶୁ, ତୁମେ ଆମ ପ୍ରତ୍ୟେକଙ୍କୁ ଏହି ନୂତନ ବର୍ଷରେ ତୁମରି ଅନୁଗ୍ରହରେ ପଦାର୍ପଣ କରିବା ପାଇଁ ସାହାଯ୍ୟ କଲ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଆଜିର ଏହି ବାକ୍ୟରେ ତୁମ୍ଭେ ଆମ୍ଭମାନଙ୍କୁ ଯେଉଁ ବିଷୟ ଶିଖେଇଲ ପ୍ରଭୁ, ତାହାକୁ ଯେ ପ୍ରକାର ଆମେ ଆପଣା ଆପଣା ଜୀବନରେ ପାଳନ କରିବୁ, ଯେପରି ଛୋଟ ଛୋଟ ବିଷୟକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସହିତ ବିଶ୍ୱସ୍ତତାର ସହିତ କାର୍ଯ୍ୟକାରୀ କରିବୁ, ତୁମେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ।